OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବାହାର କରିଛି ପୋଷ୍ଟ ନୋଟିଫିକେସନ୍ 200ଟା OCS ବା ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ, ଯେଉଁଟା 6 ମାର୍ଚ୍ଚ 2025ରୁ ଲାଇଭ୍ ହେଇଯିବ। ତା ପାଇଁ 21ରୁ 28 ଏଜ୍ ଭିତରେ ପିଲାମାନେ ପକାଇ ପାରିବେ। ବଟ୍ ଆଜିର ଭିଡ଼ିଓ ହେଉଛି, ଟପିକ୍ ହେଉଛି କି ବହୁତ ଜଣ କ୍ୱେଶ୍ଚନ୍ କରିଛନ୍ତି କମେଣ୍ଟ ବକ୍ସରେ କି ଭାଇ କି ଆମର OCS ପାଇଁ କେମିତି ପ୍ରିପାରେସନ୍ କରିବୁ, ଅନଲାଇନ୍ରେ କେମିତି ପ୍ରିପାରେସନ୍ କରିବୁ, ଏହାର ଟୋଟାଲ୍ କେମିତି ପ୍ରୋସେସ୍ ଥାଏ, ଏକ୍ଜାମିନେସନ୍ ପ୍ରୋସେସ୍ ଥାଏ, କେତେଟା ଆଟେମ୍ପ୍ଟ ଥାଏ, ଏସବୁ ବିଷୟରେ ଟିକେ ଡିଟେଲ୍ସରେ ଭିଡ଼ିଓ ବନାନ୍ତୁ। ଆଜିର ଭିଡ଼ିଓ ହେଉଛି ଡିଟେଲ୍ସରେ ଜାଣିବା କି ଆପଣ ଯଦି ଓଡ଼ିଶା ସିଭିଲ୍ ସର୍ଭିସରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ଆପଣ ସେ ପାଇଁ କ'ଣ କ'ଣ ଏକ୍ଜାମ୍ ଦେବାକୁ ପଡ଼ିବ, କେମିତି ପ୍ରିପାରେସନ୍ କରିବେ, ଆଉ କ'ଣ ଅନଲାଇନ୍ ମାଧ୍ୟମରେ ପ୍ରିପାରେସନ୍ କରିକି କେହି ପାଇପାରିଛନ୍ତି କି, ତ ଡିଟେଲ୍ସରେ ଜାଣିବା। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ଆପଣ ସବୁକିଛି ବୁଝିପାରିବେ। ସୋ ସବୁଠୁ ପ୍ରଥମେ ଆମେ ଜାଣିବା କ'ଣ ଅନଲାଇନ୍ରେ ପ୍ରିପେୟାର କରିକି କେହି OCSରେ ପାଇଛନ୍ତି କି, ଓଡ଼ିଶା ସିଭିଲ୍ ସର୍ଭିସରେ ପାଇଛନ୍ତି କି, କିମ୍ବା ପାଇ ହେବ କି? ୟାର ଯେଉଁ କ୍ୱେଶ୍ଚନ୍ ଥିଲା ଭାଇ, ବହୁତ ଜଣ ପାଇଛନ୍ତି। ଆପଣମାନେ ଜାଣିଥିବେ, ରିସେଣ୍ଟଲି 2022ରେ ଜଣେ ଝିଅ ୟୁଟ୍ୟୁବରେ ପ୍ରିପେୟାର କରିକି, ତାଙ୍କର ବାପା ମା ଅଙ୍ଗନବାଡ଼ି ୱାର୍କର ଆଉ ରୋଷେଇଆ ଥିଲେ, ସେ ପୁଣି ପାଇଥିଲେ। ଏମିତି ବହୁତ ସାରା ଏକ୍ଜାମ୍ପଲ୍ ଆପଣଙ୍କୁ ମିଳିଯିବ, ଯେଉଁମାନେ ଅନଲାଇନ୍ରୁ ପ୍ରିପାରେସନ୍ କରନ୍ତି, କୌଣସି କୋଚିଂ ସେଣ୍ଟର ବି ଯାଇପାରନ୍ତିନି, ସେମାନେ କରନ୍ତି। ଆଉ ବର୍ତ୍ତମାନ ତ ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ସାମ୍ନାରେ ଅଛି। ଅନଲାଇନ୍ କୋର୍ସେସ୍ ବହୁତ ସାରା ହେଇଗଲାଣି। ଭଲ ଭଲ କୋଚିଂ ଆପଣ ବସିକି ନିଜ ମୋବାଇଲ ମାଧ୍ୟମରେ ଆକ୍ସେସ୍ କରିପାରିବେ, ସେଠୁ ପଢ଼ିପାରିବେ ଆଉ ବହୁତ କମ୍ ପ୍ରାଇସ୍ରେ। ଯେମିତିକି ଫିଜିକ୍ସ ବାଲାଙ୍କର ସବୁଠୁ ବଡ଼ ଅଫର୍ ବା ସବୁଠୁ ବଡ଼ ଫେଷ୍ଟିଭାଲ୍ ଯେଉଁଟା କୁହନ୍ତି ବିଶ୍ୱାସ ଦିବସ ଆରମ୍ଭ ହୋଇସାରିଛି, ଯେଉଁଥିରେ ଆପଣଙ୍କୁ 80% ପର୍ଯ୍ୟନ୍ତ ମିଳିଯିବ ଏକ୍ସଟ୍ରା ଡିସକାଉଣ୍ଟ, ଯେଉଁଥିରେ ଆପଣଙ୍କୁ live classes, daily practice paper, daily mains practice paper, class note, full length test, ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନାଲିସିସ୍, ଏସବୁ ଏଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ। ପୁଣି ଡିସକାଉଣ୍ଟ ଉପରେ ଆଉ ଯଦି ଡିସକାଉଣ୍ଟ ଚାହୁଁଛ, ଦେନ୍ ମୋର କୁପନ୍ କୋଡ଼୍ ୟୁଜ୍ କରିନେବ, ଆପଣଙ୍କୁ extra up to ₹1000 discount ମଧ୍ୟ ମିଳିଯିବ। ସୋ ଏଇସବୁ ପ୍ରାଇସ୍ ଆପଣଙ୍କୁ ଦେଖନ୍ତୁ, ଯେଉଁ ପ୍ରାଇସ୍ ଥିଲା କୋଟ୍ ପ୍ରାଇସ୍, ତାର ବିଶ୍ୱାସ ଡେର ପ୍ରାଇସ୍ କ'ଣ ଅଛି ଲୋ ହେଇକି। ସୋ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ଯଦି ବି ଆପଣ ଚାହିଁବେ ସେଇଠୁ ଯାଇକି ଡାଇରେକ୍ଟ କ୍ଲାସ୍ ଜଏନ୍ କରିପାରିବେ ଆଉ ଅନଲାଇନ୍ରେ ପ୍ରିପାରେସନ୍ କରିପାରିବେ। ନେକ୍ସଟ ଚାଲନ୍ତୁ ଆରମ୍ଭ କରିବା ଷ୍ଟେପ୍ ବାଇ ଷ୍ଟେପ୍, କ'ଣ କ'ଣ ପ୍ରୋସେସ୍ ଅଛି, କ'ଣ କ'ଣ ଇଲିଜିବିଲିଟି କ୍ରାଇଟେରିଆ, କେତେ ଥର ଆଟେମ୍ପ୍ଟ ନେଇପାରିବେ, ସବୁ ଜିନିଷ ଡିଟେଲ୍ସରେ ଜାଣିଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ସୁବିଧା। OAS officer ବା ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରଙ୍କର ବହୁତ ବଡ଼ ରୋଲ୍ ରହୁଛି ଆଡ଼ମିନିଷ୍ଟ୍ରେଟିଭରେ, ଲାଇକ୍ ରେଭିନ୍ୟୁ ସର୍ଭିସରେ ହେଉ କିମ୍ବା ରେଭିନ୍ୟୁ କଲେକ୍ସନ୍ ହେଉ କିମ୍ବା ଲ ଆଣ୍ଡ ଅର୍ଡ଼ରର ମେଣ୍ଟେନାନ୍ସରେ ହେଉ, ଏସବୁରେ ଆପଣଙ୍କର ବହୁତ ବଡ଼ ରୋଲ୍ ରହୁଛି OAS ଅଫିସରମାନଙ୍କର। ସୋ ସେ ପାଇଁ ଆପଣଙ୍କୁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ଥାଏ ବା ଶିକ୍ଷାଗତ ଯୋଗ୍ୟତା କ'ଣ ଥାଏ? ମାତ୍ର ଆପଣଙ୍କୁ ଡିଗ୍ରୀ କରିଥିବା ଦରକାର, any degree, arts, commerce, science, BTech ଯାହା ବି ହେଉ, ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆମର ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ଦେନ୍ ଆପଣ ୟା ପାଇଁ ଇଲିଜିବୁଲ୍, ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ମିନିମମ୍ ଏଜ୍ ହେଇଥିବା ଦରକାର 21ରୁ 38। ତାପରେ SC, ST, OBC ମାନଙ୍କ ପାଇଁ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ମ୍ୟାକ୍ସିମମ୍ ଏଜ୍ ଯେଉଁଟା ଆମର ଜେନେରାଲ ପିଲାଙ୍କର 38 ରହୁଛି ହାଏଷ୍ଟ, ତ ତାଠୁ ବି ଅଧିକା ହେଲେ SC, ST ପିଲା ପକାଇ ପାରିବେ, ଠିକ୍ ଅଛି। ଆଉ ନମ୍ବର ଅଫ୍ ଆଟେମ୍ପ୍ଟ ରହୁଛି ଛଅଟା ଆଟେମ୍ପ୍ଟ ଜେନେରାଲ ପିଲାମାନଙ୍କ ପାଇଁ। SEBC ମାନଙ୍କ ପାଇଁ ନଅଟା ଆଟେମ୍ପ୍ଟ ରହୁଛି, SEBC ଯେଉଁମାନେ SEBC certificate hold କରିଥିବେ। ଆଉ ତା ବ୍ୟତୀତ ଜେନେରାଲ ମାନଙ୍କ, ସରି, SC ଆଉ ST ମାନଙ୍କ ପାଇଁ ଅନଲିମିଟେଡ଼ ଆଟେମ୍ପ୍ଟ ଅଛି, ସେମାନେ ଯେତେ ଥର ଚାହିଁବେ ଆଟେମ୍ପ୍ଟ ନେଇପାରିବେ। ଆଉ ସବୁଠୁ ବଡ଼ କଥା, ଆମର ଯେଉଁ OPSC ରହୁଛି, OCS exam ରହୁଛି, ତା ପାଇଁ କୌଣସି ବି ଏକ୍ଜାମିନେସନ୍ ଚାର୍ଜେସ୍ ରହୁନାହିଁ। ଏଟାକୁ ଆପଣ ଅନଲାଇନ୍ରେ ଆପ୍ଲାଏ କରନ୍ତି। କେଉଁଠିରେ? OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ପୋର୍ଟାଲରେ ଆପ୍ଲାଏ କରାଯାଏ। କେମିତି ରେଜିଷ୍ଟ୍ରେସନ୍ କରିବେ, କେମିତି ଆପ୍ଲାଏ କରିବେ, ଆରମ୍ଭ ହୋଇଗଲେ 6 ତାରିଖ ଦିନ ମୁଁ ଡିଟେଲ୍ସରେ ଭିଡ଼ିଓ ନେଇ ଆସିବି, ଆପଣ ୱେଟ୍ କରିଥିବେ ଦେଖିବା ପାଇଁ। ବର୍ତ୍ତମାନ ଚାଲ ୟାଙ୍କର ଏକ୍ଜାମିନେସନ୍ ପ୍ରୋସେସ୍କୁ ବୁଝିବା। ଦେଖନ୍ତୁ, ୟାଙ୍କର ଏକ୍ଜାମିନେସନ୍ ପ୍ରୋସେସ୍ ହେଉଛି ତିନିଟା ପାର୍ଟରେ। ଫାର୍ଷ୍ଟ ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ସେକେଣ୍ଡ ହେଉଛି ମେନ୍ ଏକ୍ଜାମିନେସନ୍ ଆଣ୍ଡ ଥାର୍ଡ଼ ରହୁଛି ଆପଣଙ୍କର ପର୍ସନାଲିଟି ଟେଷ୍ଟ ବା ଇଣ୍ଟରଭ୍ୟୁ, ଠିକ୍ ଅଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣ ଅବଜେକ୍ଟିଭ୍ ଟାଇପ୍ MCQର କ୍ୱେଶ୍ଚନ୍ ଆନ୍ସର୍ ରହିବ, ଯେଉଁଟା ଟୁ ପେପର୍ ବା ଦୁଇଟା ପେପର୍ ରହିଛି, ଗୋଟେ ହେଲା ପେପର୍ 1, ପେପର୍ 2, ଠିକ୍ ଅଛି। ପେପର୍ 2ଟା ଯେଉଁଟା ରହୁଛି, ସେଇଟା ଆପଣଙ୍କର କ୍ୱାଲିଫାଇଂ, ମାନେ ମିନିମମ୍ 33% ରଖିଲେ ଆପଣ କ୍ୱାଲିଫାଇ ହେଇଯିବେ। ଆଉ ପେପର୍ 1ଟା ହେଉଛି ଆପଣଙ୍କର ମେରିଟ୍ ପାଇଁ, ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ ପେପର୍ 1 ହିସାବରେ। ନେକ୍ସଟ ରହୁଛି ମେନ୍ ଏକ୍ଜାମଟା ଯେଉଁଟା ରହୁଛି, ସେଇଟା ହେଉଛି ଡେସ୍କ୍ରିପ୍ଟିଭ୍ ଟାଇପ୍। ସେଠି MCQ ବା ଆମର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆସିବନି, ସେଠି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆସିବ। English language, Odia language, essay ଏଇସବୁ ଜିନିଷ ତାପରେ ରହିବ। General study I, study two I, ଏସବୁ ଜିନିଷ ରହିବ ଆପଣଙ୍କର। ଆଣ୍ଡ ଫାଇନାଲି ଆପଣଙ୍କୁ ଦୁଇଟା ପେପର୍ କ୍ୱାଲିଫାଇ କଲା ପରେ ପର୍ସନାଲ ଟେଷ୍ଟ, ଇଣ୍ଟରଭ୍ୟୁ ରହିବ, ଯେଉଁଟା ଆପଣଙ୍କୁ ଆପଣଙ୍କର ପର୍ସନାଲିଟି ଚେକ୍ କରାଯିବ। ଆପଣ ସେଇଠି ସିଲେକ୍ସନ୍ ହେଲା ପରେ ଆପଣ ଜଣେ OAS officer ହିସାବରେ ଜଏନ୍ କରିଯିବେ। ସିଲାବସ୍ ଦେଖନ୍ତୁ, ପ୍ରତ୍ୟେକ ଏକ୍ଜାମ୍ ପାଇଁ ତା'ର ଯେଉଁ ଡିଟେଲ୍ସ PDF ଆସେ, ସେଇଥିରେ ତା'ର ପୁରା ଡିଟେଲ୍ସ ସିଲାବସ୍ ଥାଏ। ବଟ୍ ମୁଁ ତାକୁ ସିଲାବସ୍ର ଓଭରଭ୍ୟୁ ଆପଣଙ୍କୁ କହିଦେଇପାରିବି, ଯେମିତିକି Indian history and Odia history, geography India ଆଉ ଓଡ଼ିଶାର, ଇଣ୍ଡିଆନ୍ ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସର, economy, economic development, science and technology, environment ecology, current affairs, ethics and integrity, ଏତିକ ଉପରେ ଆସିବ। ଆଉ ଆର ପୁରା ଡିଟେଲ୍ସର ବିଟ୍ ବାଇ ବିଟ୍ ସିଲାବସ୍ ଆପଣଙ୍କୁ ଯେବେ ୟାର ନୋଟିଫିକେସନ୍ ବାହାରିବ, 6 ତାରିଖରେ ବାହାରୁଛି ଆମର ମାର୍ଚ୍ଚ 6ରେ, ତ 6 ତାରିଖ ଦିନ ତାର PDFରେ ଆପଣଙ୍କୁ ଡିଟେଲ୍ସର ସିଲାବସ୍ ମିଳିଯିବ, ଯେଉଁଟାକୁ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ପ୍ରିପାରେସନ୍ ଷ୍ଟ୍ରାଟେଜି ପାଇଁ ଆପଣଙ୍କୁ ନିହାତି ପ୍ଲାନ୍ କରିବାକୁ ପଡ଼ିବ, କେମିତି ପ୍ରଥମେ ସିଲାବସ୍କୁ ବୁଝିବେ, ଅଣ୍ଡରଷ୍ଟାଣ୍ଡ କରିବେ କ'ଣ କ'ଣ ସିଲାବସ୍ ଅଛି, ସେଇ ହିସାବରେ ଆପଣଙ୍କୁ ଗୋଟେ ଷ୍ଟଡ଼ି ପ୍ଲାନ୍ ବନେଇବାକୁ ପଡ଼ିବ, କେତେ ଆୱାର ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ, କେଉଁ ହିସାବରେ ଆପଣ ସିଲାବସ୍ କମ୍ପ୍ଲିଟ୍ କରିବେ। ତା ସହିତ ଆପଣଙ୍କୁ ଡେଲି ନ୍ୟୁଜ୍ ପେପର୍ ମଧ୍ୟ ପଢ଼ିବାକୁ ପଡ଼ିବ, ଡିଫରେଣ୍ଟ ଡିଫରେଣ୍ଟ ନ୍ୟୁଜ୍ରୁ ଡିଫରେଣ୍ଟ ଡିଫରେଣ୍ଟ କରେଣ୍ଟ ଆଫେୟାର୍ ସବୁ ଜାଣିବା ପାଇଁ। ତା ସହିତ ଆପଣ ପ୍ରାକ୍ଟିସ୍ କରିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ। ଆଣ୍ଡ ଯଦି ଆପଣ କୋଚିଂ ଜଏନ୍ କରିପାରୁନାହାନ୍ତି, ଦେନ୍ ଅନଲାଇନ୍ରେ କ୍ଲାସ୍ ନେଇଯାଆନ୍ତୁ, ସବୁଠୁ ସୁବିଧା। ବର୍ତ୍ତମାନ ବହୁତ ଏଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଉଛି। ମତଲବ କି ମକ୍ ଟେଷ୍ଟ ଆଉ ଆନ୍ସର୍ ଏସବୁ ଜିନିଷ ଆପଣଙ୍କୁ ସେମ୍ ଅନଲାଇନ୍ରେ ହିଁ ମିଳିଯିବ, ତ ଆପଣଙ୍କୁ ସୁବିଧା ହେଇଯିବ। ଯଦି ଆପଣ ସେତିକି ବି ହାୟର କରିପାରୁନାହାନ୍ତି, ଟ୍ରାଏ କରନ୍ତୁ ସିଲାବସ୍କୁ କମ୍ପ୍ଲିଟ୍ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଷ୍ଟଡ଼ି ମେଟେରିଆଲ୍ କଲେକ୍ଟ କରି। କୌଣସି ବି ଜିନିଷ ଆପଣ କରିପାରୁନାହାନ୍ତି, ଦେନ୍ ଆପଣଙ୍କୁ ସିଲାବସ୍ର ପାର୍ଟ ପାର୍ଟ ଯେଉଁଠି ବି ବୁଝିପାରୁନାହାନ୍ତି, ତାକୁ ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତୁ। ଲାଇକ୍ ଯଦି ଆପଣ ସେମ୍ ଗୋଟେ ଟପିକ୍ରେ ବୁଝିପାରୁନାହାନ୍ତି, ସେଇ ଟପିକ୍ଟାକୁ ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତୁ ଫ୍ରି ଲେଖିକି, ତ ଆପଣଙ୍କୁ ଫ୍ରିରେ ମିଳିଯିବ ସେ ଜିନିଷ ବିନା କ୍ଲାସ୍ରେ। ସୋ ଏଇ ଟ୍ରିକ୍ଟାକୁ ଆପଣ ୟୁଜ୍ କରିପାରିବେ ଯଦି ଆପଣ କୌଣସି ନ କରିପାରୁନାହାନ୍ତି। ବଟ୍ ମୁଁ ସଜେଷ୍ଟ କରିବି କି ବର୍ତ୍ତମାନ ଟାଇମ୍ରେ ଆପଣଙ୍କୁ କୌଣସି ବି ଗୋଟେ ଅନଲାଇନ୍ କୋର୍ସ ଯେଉଁଟା ବହୁତ କମ୍ ଏଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଛି, ଲାଇକ୍ OPSC ଆମର ଫିଜିକ୍ସ ବାଲାର, ତ ଆପଣ ନେଇଯାଆନ୍ତୁ, ସବୁଠୁ ସୁବିଧାଜନକ। ସେଠି ଆପଣଙ୍କୁ ଷ୍ଟଡ଼ି ମେଟେରିଆଲ୍ଠୁ ଆରମ୍ଭ କରିକି we two we practice କରାଇବେ, ଯେଉଁଥିରେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିବ। ନେକ୍ସଟ ଜିନିଷ ରହୁଛି ଆପ୍ଲାଏ କେମିତି କରିବେ। ଫାଇନାଲି ଆର ଆପ୍ଲାଏ ପ୍ରୋସେସ୍ର ଭିଡ଼ିଓ ମୁଁ ନେଇକି ଆସିଯିବି ଆପଣଙ୍କୁ ଡିଟେଲ୍ସରେ, ରେଜିଷ୍ଟ୍ରେସନଠୁ ନେଇକି ଆପ୍ଲାଏ ପର୍ଯ୍ୟନ୍ତ, ଯେଉଁଟା opsc.gov.in ପୋର୍ଟାଲରେ ଆପ୍ଲାଏ କରାଯାଏ। ତ ଆପଣ ଆଖି ରଖିଥିବେ ସବୁବେଳେ, ଯେଉଁ ବର୍ଷ ବି ବାହାରୁଛି, କେବେ କେବେ ବାହାରୁଛି, ସୋ ସବୁବେଳେ ଚେକ୍ କରୁଥିବେ ନୋଟିସ୍, ନହେଲେ ମୋତେ ଫଲୋ କରିକି ରଖିଥିବେ। ଯେବେ ବି ବାହାରିବ ମୁଁ ଆପଣମାନଙ୍କୁ ନୋଟିସ୍ କରିଦେବି। ତା ସହିତ ଆପଣ ଆପ୍ଲାଏର ପ୍ରୋସେସ୍ର ଭିଡ଼ିଓ ଜାଣିଗଲେ ନିଜେ ଘରେ ବସି ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, ଯେଉଁମାନେ କମ୍ ସେ କମ୍ ଟ୍ରାଏ ତ କରନ୍ତୁ, ଆଟଲିଷ୍ଟ ମେ ବି ହେଇଯାଇପାରେ। ନେକ୍ସଟ, ଜୟ ଜଗନ୍ନାଥ। ସବୁବେଳେ ଏମିତି ଭିଡ଼ିଓ ପାଇବା ପାଇଁ ଏଜୁକେସନ୍ ରିଲେଟେଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମାରୁ।